ବାତ୍ୟା ପୂର୍ବରୁ କ'ଣ କରିବେ, ଏନେଇ ଆମେ ଆପଣଙ୍କ ପାଇଁ ଏକ ରେଡ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରିଛୁ। ଆସନ୍ତୁ ଜାଣିବା ଯେ ବାତ୍ୟା ପୂର୍ବରୁ କ'ଣ କରିବେ। ବାତ୍ୟା ପୂର୍ବରୁ ଧୈର୍ଯ୍ୟ ଧରନ୍ତୁ, ଭୟ କରନ୍ତୁ ନାହିଁ ଏବଂ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଅର୍ଥାତ୍ ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଗୁଜବକୁ ବିଶ୍ୱାସ ନ କରି କେବଳ ସରକାରୀ ତଥ୍ୟ ବା ସରକାରୀ ସୂଚନା ଉପରେ ବିଶ୍ୱାସ କରନ୍ତୁ। ମୋବାଇଲ ଚାର୍ଜ ରଖନ୍ତୁ, ନିଜ ମୋବାଇଲ ଫୋନକୁ ଫୁଲି ଚାର୍ଜ ରଖନ୍ତୁ। ଟିଭି ଓ ରେଡ଼ିଓ ସମ୍ବାଦ ସହିତ ଅପଡେଟ୍ ରୁହନ୍ତୁ। ପ୍ରତି ମୁହୂର୍ତ୍ତରେ ଟିଭି ଓ ରେଡ଼ିଓ ଶୁଣ, ଟିଭି ଦେଖନ୍ତୁ, ରେଡ଼ିଓ ଶୁଣନ୍ତୁ। ବାତ୍ୟାର ଗତିପଥ, ବାତ୍ୟାର କ'ଣ ପ୍ରଭାବ ରହିବ ସେ ନେଇ ମଧ୍ୟ ଅବଗତ ରୁହନ୍ତୁ। ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍ ପ୍ରସ୍ତୁତ ରଖନ୍ତୁ। ଯଦି ବାତ୍ୟା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଏହି ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍ ଆପଣଙ୍କର କାମରେ ଆସିପାରେ। ତେଣୁ ଜରୁରୀକାଳୀନ ଫାଷ୍ଟ ଏଡ୍ କିଟ୍କୁ ପ୍ରସ୍ତୁତ ରଖନ୍ତୁ। ସେହିପରି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଯେଭଳି ଭାବେ ବାତ୍ୟା ସମୟରେ ଯଦି ବନ୍ୟା ଆସେ ବା କୌଣସି କ୍ଷୟକ୍ଷତି ହୁଏ, ଜରୁରୀକାଳୀନ ବା ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଯେକୌଣସି ମୁହୂର୍ତ୍ତରେ ଯେଭଳି କ୍ଷତି ନ ହୁଏ ସେ ନେଇ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଘରକୁ ସୁରକ୍ଷା ଦିଅନ୍ତୁ। କୌଣସି ଧାରୁଆ ଅସ୍ତ୍ରକୁ ଖୋଲା ଛାଡ଼ନ୍ତୁ ନାହିଁ। ସେପରି ଗୃହପାଳିତ ପଶୁଙ୍କୁ ଏଣେ ତେଣେ ଛାଡ଼ନ୍ତୁ ନାହିଁ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନଙ୍କୁ ରଖନ୍ତୁ, ଅର୍ଥାତ୍ ଯତ୍ନର ସହିତ ରଖନ୍ତୁ ଗୃହପାଳିତ ପଶୁଙ୍କୁ। ତେବେ ଆସନ୍ତୁ ଦେଖିବା ଯେ ବାତ୍ୟା ସମୟରେ କ'ଣ କରିବେ, ଅର୍ଥାତ୍ ଯେତେବେଳେ ଆପଣ ବାତ୍ୟାର ସାମ୍ନା କରୁଛନ୍ତି, ବାତ୍ୟା ସମୟରେ କ'ଣ କରିବେ। ବିଦ୍ୟୁତ ଓ ଗ୍ୟାସ୍ ସପ୍ଲାଏକୁ ବନ୍ଦ କରନ୍ତୁ। ଘରର କବାଟ ଓ ଝରକା ମଧ୍ୟ ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘର ଅସୁରକ୍ଷିତ ଅଛି, ତେବେ ବାତ୍ୟା ପୂର୍ବରୁ ସେହି ସ୍ଥାନ ଛାଡ଼ନ୍ତୁ। ବାତ୍ୟା ସମୟରେ ରେଡ଼ିଓରେ ଶୁଣନ୍ତୁ ଖବର। କ୍ଲୋରିନ୍ ଯୁକ୍ତ କିମ୍ବା ପାଣିକୁ ଫୁଟାଇ ପିଅନ୍ତୁ। କେବଳ ସରକାରୀ ସୂଚନାକୁ ବିଶ୍ୱାସ କରନ୍ତୁ। ସେହିପରି ବାତ୍ୟା ପରେ କ'ଣ କରିବେ? ଭଙ୍ଗା ଘର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ, ବିଜୁଳି ତାର ଓ ଅନ୍ୟ ଧାରୁଆ ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଯଥାସମ୍ଭବ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜନ୍ତୁ। ସେପରି ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ସୂଚନା ରହିଛି, ଅତିରିକ୍ତ ବ୍ୟାଟେରୀ ସହିତ ରେଡ଼ିଓକୁ ପାଖରେ ରଖନ୍ତୁ। ଡଙ୍ଗା କିମ୍ବା ଭେଳାକୁ ସୁରକ୍ଷିତ ସ୍ଥାନରେ ବାନ୍ଧି ଦିଅନ୍ତୁ। ସମୁଦ୍ରରେ ଦୁଃସାହସ କରନ୍ତୁ ନାହିଁ। ଏହି ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଓ ବାତ୍ୟା ପରେ କ'ଣ କରିବା ଆବଶ୍ୟକ। ସେହିପରି ମତ୍ସ୍ୟଜୀବୀଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ତାହା ହେଉଛି ଅତିରିକ୍ତ ବ୍ୟାଟେରୀ ସହିତ ରେଡ଼ିଓକୁ ପାଖରେ ରଖନ୍ତୁ, ଡଙ୍ଗା କିମ୍ବା ଭେଳାକୁ ସୁରକ୍ଷିତ ସ୍ଥାନରେ ବାନ୍ଧନ୍ତୁ, ସହିତ ସମୁଦ୍ରରେ ଆଦୌ ଦୁଃସାହସ କରନ୍ତୁ ନାହିଁ। ଯାହା ସୂଚନା ଦିଆଯାଉଛି ଆଇଏମ୍ଡି ପକ୍ଷରୁ ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ମତ୍ସ୍ୟଜୀବୀମାନେ ତାହାକୁ ସତର୍କତାର ସହିତ ପାଳନ କରନ୍ତୁ। ବାତ୍ୟା ସମୟରେ ସମୁଦ୍ରରେ ଆଦୌ ଦୁଃସାହସ କରନ୍ତୁ ନାହିଁ।